फैंस का प्रेशर थोड़ा रहेगा क्योंकि एक्सपेक्ट करेंगे जैसे उनका टोटल मतलब परफॉर्मेंस चल रहा है इंडिया का, तो उस हिसाब से थोड़ा प्रेशर रहेगा उनको। बाकी वो लोग बेस्ट परफॉर्म करेंगे, we know, so best of luck team India.
ଆପଣ କ'ଣ ଲାଗୁଛି ଆଜି କିଏ ମାନେ ବୋଲିଂରେ କିଏ ଆଜି ଭଲ କମାଲ କରିବ? ଇଣ୍ଡିଆ ଟିମ୍ର ବୋଲିଂରେ କିଏ କମାଲ କରିବ?
ଯେହେତୁ କି ଆମେ ଦୁଇଟା ମ୍ୟାଚ୍ରୁ ଦେଖି ଆସୁଛୁ ଅର୍ଶଦୀପ ସିଂ, ହର୍ଷିତ ରାଣା ଆଉ ବୁମ୍‌ରା ଭଲ ବୋଲିଂର ଯାଦୁ କରିକି ଇଣ୍ଡିଆର ପାକିସ୍ତାନର ୱିକେଟ୍ ନେଇ ଆସୁଛନ୍ତି। ତ ଆଜି ବି ହୋପ୍ ଅଛି, ଆଜ୍ we Hope କି ଆଜି ବି ଇଣ୍ଡିଆର ବୁମ୍‌ରା, ହର୍ଷିତ ରାଣା ଆଉ ଅର୍ଶଦୀପ ଭଲ ୱିକେଟ୍ ନେବେ।
ଆଉ କିଏ ଲାଗୁଛି ମାନେ ବୋଲିଂରେ କିଏ ଟିକେ ଚମତ୍କାର କରିପାରେ ଆଜି, କିଏ ନେଇପାରିବ ତିନିଟା ଚାରିଟା ୱିକେଟ୍ ଅଧିକ ନେଇପାରେ?
କୁଲଦୀପ ସିଂ, କୁଲଦୀପ ଯାଦବ ନେଇପାରିବ ଆଉ ଚାରି ପାଞ୍ଚଟା ୱିକେଟ୍ ନେଇପାରିବ। ଆଉ ବୁମ୍‌ରା ବି ନେଇପାରେ, କଣ ପାଇଁ ନା ତାର ବଲ୍ରେ ବହୁତ ବହୁତ ପେସ୍ ଅଛି ଆଉ ତାର ଭଲ ସୁଇଙ୍ଗ ବି ହୁଏ। ଯେମିତିକି ଆମେ ଦେଖିଛୁ ପାକିସ୍ତାନ ବ୍ୟାଟିଂ ଲାଇନ୍ ଅପ୍ ଏତେ ବି ଭଲ ନାହିଁ, ସିଏ ଲାଷ୍ଟ 5-6 ଓଭରରେ ଆଉଟ୍ ହେଇଯାନ୍ତି। ତ as we hope India will ଜିତିବ।